ZEE5 app download करें और देखें पूरे एपिसोड बिल्कुल फ्री।
ଆରେ ଯୋଉ ପଞ୍ଚାୟତ ନାରୀକୁ ସୁରକ୍ଷା ଦେବା ବଦଳରେ ତା ଉପରେ ଏମିତି ଟେକା ପଥର ଫୋପାଡେ, ତାକୁ ତ ମାନେ ପଞ୍ଚାୟତ କୁହ? ତାହେଲେ ମିନି ଏଭଳିଆ ପଞ୍ଚାୟତକୁ ମାନେ ହିଁ ନାହିଁ। କେମିତି ଲାଗୁଛି? ନିହାତି ଭଲ ଲାଗୁଥିବ। ମନେ ରଖ, ଯୋଉ ପୁରୁଷ ନାରୀକୁ ଅସହାୟ ଆଉ ଦୁର୍ବଳ ଭାବି ତା ଉପରେ ଅତ୍ୟାଚାର କରେ, ମିନି ତାକୁ ଏମିତି ଠିକଣାରେ ପହଞ୍ଚେଇ ଦିଏ।
ଦିଦି,
ଏ ଝିଅ ରହିଯା।
କଣ ପାଇଁ ରହିବି? ଇଏ କଣ ଭୁଲ କରୁଛନ୍ତି? କଣ ପାଇଁ ତାକୁ ଏମିତି ଗଛରେ ବାନ୍ଧିଛନ୍ତି ଆପଣମାନେ? ମୁଁ ଜାଣିପାରିବି ତାଙ୍କ ଭୁଲ କଣ?
ସେ ଅପରାଧ କରିଛି ସେ ଝିଅ, ସେଇଥିପାଇଁ ପାଞ୍ଚଟା ଗାଁର ଲୋକ ଏକାଠି ତାକୁ ନ୍ୟାୟ ଦେବା ପାଇଁ ବସିଛୁ। ଯିଏ ଅପରାଧ କରିଛି ତମେ ଆମ ସାମ୍ନାରୁ ତାକୁ ନେଇକି ଯାଇପାରିବ ନାହିଁ।
ହଁ, ସେ ଅପରାଧ କରିଛି, ଅପରାଧ କରିଛି, ସେ ଅପରାଧ କରିଛି।
ଚୁପ୍, ଚୁପ୍ କରନ୍ତୁ। ମୁଁ ଜାଣିପାରେ କି ସିଏ କି ଅପରାଧ କରିଛନ୍ତି?
ବାହାଘରର 7 ବର୍ଷ ହେଇଗଲାଣି, ହେଲେ ସେ ତ ସ୍ୱାମୀ ଗୋଟେ ଛୁଆ ଦେଇ ପାରିଲାନି।
ନାଇଁ ଦିଦି, ଇଏ ମିଛ କଥା, ମୋର କିଛି ଦୋଷ ନାହିଁ, ବରଂ ଦୋଷ ହଉଛି ତାଙ୍କର। ଛୁଆ ଦେବାର ସାମର୍ଥ୍ୟ ନାହିଁ ତାଙ୍କ ପାଖରେ।
ଏଇ କଣ କହିଲୁ ତୁ?
ତମର ସାହସ କେମିତି ହେଲା ରାନୀ ଉପରକୁ ହାତ ଉଠେଇବା ପାଇଁ? କଣ ପ୍ରମାଣ ଅଛି? କଣ ପ୍ରମାଣ ଅଛି ଯେ ଛୁଆକୁ ଜନ୍ମ ଦେବାର ସାମର୍ଥ୍ୟ ତମ ପାଖରେ ଅଛି, ଯୋଉଟା କି ରାନୀ ପାଖରେ ନାହିଁ? ଆଉ ରାନୀ ଯାହା ବି କହୁଛି ସବୁ ଭୁଲ କହୁଛି? କୁହ ମତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।